ଆଜି ଆପଣଙ୍କୁ ବିଭିନ୍ନ ହେଲ୍ପଲାଇନ୍ ଏବଂ ସୁରକ୍ଷା ବିଷୟରେ ଯେଉଁ ହେଲ୍ପଲାଇନ୍ ଅଛି, ତାକୁ ଆପଣଙ୍କୁ ଦେଖାଉଛି। ଏ ହେଉଛି ମହିଳା ସୁରକ୍ଷା ହେଲ୍ପଲାଇନ୍, ଶିଶୁ ସୁରକ୍ଷା ହେଲ୍ପଲାଇନ୍ ଏବଂ ଜରୁରୀକାଳୀନ ସୁରକ୍ଷା ହେଲ୍ପଲାଇନ୍। ଏ ହେଲ୍ପଲାଇନ୍ ମାଧ୍ୟମରେ ସମସ୍ତ ମହିଳା, ସମସ୍ତ ଶିଶୁ ଏହାକୁ ଉପଯୋଗ କରି ତାଙ୍କର ନ୍ୟାୟ ପାଇପାରିବେ। ତେଣୁ ଏଇ ମାଧ୍ୟମରେ ସମସ୍ତେ କେମିତି ହେଲ୍ପଲାଇନ୍ ମାଧ୍ୟମରେ ସମସ୍ତେ ଉପକୃତ ହୋଇପାରିବେ ଏବଂ ସମସ୍ତେ ସମସ୍ତ ନ୍ୟାୟ ପାଇପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଟିକୁ ସମସ୍ତଙ୍କ ପାଖକୁ। ଏଇ ଯେଉଁ ଭାଇ ଆମର ଏ ହେଲ୍ପଲାଇନ୍ ନମ୍ବରଟି ଲେଖୁଛନ୍ତି, ଏହା ବିଭିନ୍ନ ଓଡ଼ିଶା ସାରା ବିଭିନ୍ନ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେ ସେଣ୍ଟର ମାଧ୍ୟମରେ ସେ କାନ୍ଥରେ ଲେଖୁଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି। ଏ ହେଲ୍ପଲାଇନ୍ ମାଧ୍ୟମରେ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ମିଳିନି, ଏ ହେଲ୍ପଲାଇନ୍କୁ ଯୋଗାଯୋଗ କରନ୍ତୁ ଏବଂ ଯଦି କୌଣସି ମହିଳା ଅସୁରକ୍ଷିତ ଭାବୁଛନ୍ତି, ଏ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଯଦି କିଛି ଶିଶୁ ଶ୍ରମିକ ବା ଚାଇଲ୍ଡ ଲେବର ରଖିବାକୁ ଚାହୁଁଛନ୍ତି, ଏ ନମ୍ବରରେ କଣ୍ଟାକ୍ଟ କରି ରଖିପାରିବେ। ଏବଂ ଜରୁରୀକାଳୀନ ଯାହା ଆପଣଙ୍କୁ ଜରୁରୀ ସୂଚନା ଦେବାକୁ ଦରକାର ହେଉଛି, ଏ ଜରୁରୀକାଳୀନ ଫୋନ୍ ନମ୍ବରରେ ଆପଣ ହେଲ୍ପଲାଇନ୍ ମାଧ୍ୟମରେ ଆପଣ ଯୋଗାଯୋଗ କରି ହେଲ୍ପଲାଇନ୍ ନମ୍ବର ସହାୟ ନେଇପାରିବେ। ଏଇ ଯେଉଁ ଶିଶୁ ସହାୟ ଏବଂ ମହିଳା ସହାୟ, ଏସବୁ ଯୋଜନା ଲାଭ ଉଠାଇବା ପାଇଁ ଏ ଭିଡ଼ିଓ ଆପଣ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଏହି ମାଧ୍ୟମରେ ସମସ୍ତେ ସମସ୍ତ ନ୍ୟାୟ ପାଇବାର ବଞ୍ଚିତ ନ ହୋଇ ସମସ୍ତେ ଉପକୃତ ହୁଅନ୍ତୁ। ଧନ୍ୟବାଦ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ଜରୁରୀକାଳୀନ ସୂଚନା କାହାଠାରୁ ବି ନ ମାଗି ଏ ହେଲ୍ପଲାଇନ୍ ମାଧ୍ୟମରେ ଆପଣ ବିଭିନ୍ନ ସୂଚନା ଦେଇପାରିବେ ଏବଂ ସମସ୍ତଙ୍କୁ ଅବଗତ କରାଇପାରିବେ, ଯାହାକି ଆମର ଶିଶୁ ଶ୍ରମିକ ଏସବୁର ସାହାଯ୍ୟ ଆପଣଙ୍କୁ କରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଦେଖନ୍ତୁ।